10 साल की मेहनत सबफल हो गई पापा।
ଏ ଲୁହ ଖୁସିର ଲୁହ, ଏ ଲୁହ 10 ବର୍ଷ ଅପେକ୍ଷାର ଲୁହ, ଏ ଲୁହ ଅକ୍ଳାନ୍ତ ପରିଶ୍ରମ ପରେ ମିଳିଥିବା ସଫଳତାର ଲୁହ। ଏ ଲୁହ ଗୋଟେ ବାପା ସାମ୍ନାରେ ଝିଅ ଆଖିର ଅସରନ୍ତି ଖୁସିର ଲୁହ। କଥାରେ ଅଛି, ଅପେକ୍ଷାର ଫଳ ସବୁବେଳେ ମିଠା। ଆଜି କି କାଲିର କଥା ନୁହେଁ, ଦୀର୍ଘ 10 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ମିଳିଛି ଏହି ସଫଳତା। ଦିଲ୍ଲୀରେ ବାପା ମାଙ୍କ ସହ ରହୁଥିବା ଏହି ଯୁବତୀ ଜଣକ ହେଉଛନ୍ତି ଅମିତା ପ୍ରଜାପତି, ଯାହାଙ୍କର କଠିନ ପରିଶ୍ରମ ଆଜି ତାଙ୍କୁ ସଫଳତାର ସ୍ୱାଦ ଚଖାଇଛି। ତେବେ ଏହି ସଫଳତା ସହଜରେ ମିଳିନଥିଲା, ସେଥିପାଇଁ କରିବାକୁ ପଡ଼ିଥିଲା ଅନବରତ କଠିନ ପରିଶ୍ରମ, ଯାହାକୁ କରି ଦେଖାଇଛନ୍ତି ଅମିତା। ଆଉ ତାଙ୍କର ସେହି କଠିନ ପରିଶ୍ରମ ପାଇଁ ଆଜି ସେ ସମସ୍ତଙ୍କର ପ୍ରେରଣାର ଉତ୍ସ ପାଲଟିଛନ୍ତି। ବସ୍ତି ଅଞ୍ଚଳରେ ରହୁଥିଲେ ସୁଦ୍ଧା କେବେ ବି ଲଜ୍ଜାବୋଧ ନ କରି ନିଜ ଭବିଷ୍ୟତକୁ ନେଇ ଦେଖିଥିଲେ ସୁନେଲି ସ୍ୱପ୍ନ। ଅମିତା ନିଜେ ଅକ୍ଳାନ୍ତ ପରିଶ୍ରମ କରି ନିଜର ସ୍ୱପ୍ନକୁ ପୂରଣ କରିଛନ୍ତି। ଚାଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ କରିଛନ୍ତି ଅମିତା ପ୍ରଜାପତି। 10 ବର୍ଷର ଅକ୍ଳାନ୍ତ ପରିଶ୍ରମ କରିବା ପରେ ଏହି ଚାଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଅମିତା। ଏହି ସଫଳତାରେ ସେ ନିଜର ପିତାମାତାଙ୍କୁ କୃତଜ୍ଞତା ଜଣାଇବା ସହ ଏକ ପୋଷ୍ଟ ସେୟାର କରିଛନ୍ତି। ସମ୍ପର୍କୀୟଙ୍କ ପରିହାସକୁ ପଛରେ ପକାଇ ସବୁ ଆର୍ଥିକ ସଙ୍କଟକୁ ସାମ୍ନା କରି ଝିଅକୁ ପାଠ ପଢାଉଥିଲେ ବାପା ମା। ବାପା ଯିଏ ଚା ବିକି ପରିବାର ପୋଷନ୍ତି, ସେ କେବେ ବି ଝିଅର ପାଠପଢ଼ାରେ କୌଣସି ବାଧା ଆସିବାକୁ ଦେଇନଥିଲେ, ଯାହାର ମୂଲ୍ୟ ରଖିଛନ୍ତି ଅମିତା। ଦୃଢ଼ ଆତ୍ମବିଶ୍ୱାସ ପାଇଁ ଆଜି ସେ ନିଜର ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ହୋଇଛନ୍ତି। ଅମିତା ପ୍ରଜାପତି ନିଜର ଏହି ସଫଳତାର ଖବର ଶୁଣୁ ଶୁଣୁ କାନ୍ଦି ପକାଇଥିଲେ। ଆଉ ବାପା ବାଇକ୍ରେ ଆସି ପହଞ୍ଚିବା କ୍ଷଣି ତାଙ୍କୁ କୁଣ୍ଢାଇ ପକାଇଥିଲେ ଆଉ କହିଥିଲେ, "ବାପା, 10 ବର୍ଷର ପରିଶ୍ରମ ସଫଳ ହେଇଗଲା।" ଏହି ସମୟର ଏକ ଭିଡିଓ ଅମିତା ନିଜେ ସେୟାର କରିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଲିଙ୍କଡଇନ୍ରେ ପୋଷ୍ଟ କରି ଅମିତା କହିଛନ୍ତି, ଲୋକେ ତାଙ୍କ ବାପାଙ୍କୁ ନିରୁତ୍ସାହିତ କରି କହୁଥିଲେ ଯେ ତୁମ ଝିଅ କେବେ ବି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବ ନାହିଁ, ଯେହେତୁ ସେ ବିଲୋ ଆଭରେଜ ଛାତ୍ରୀ। ଆଉ ମଧ୍ୟ କହୁଥିଲେ କି ତମେ କେବେ ବି ଚା ବିକି ଝିଅକୁ ଏତେ ପାଠ ପଢ଼ାଇ ପାରିବ ନାହିଁ, ଟଙ୍କା ସେଭିଂ ରଖ, ଗୋଟେ ଭଲ ଘର ତିଆରି କର। ହେଲେ ଝିଅ ଉପରେ ବାପାଙ୍କର ଥିଲା ଅଗାଢ଼ ବିଶ୍ୱାସ, ଯେଉଁ ବିଶ୍ୱାସକୁ ସତ କରି ଦେଖାଇଛନ୍ତି ଅମିତା। Bureau report, K news Odisha.